ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ। ସୁଜିତ, କେଉଁ ବୁଥରେ ଅଛନ୍ତି ଆପଣ ଏବଂ କେମିତି କ'ଣ ଉତ୍ସାହ ଭୋଟରଙ୍କ ଭିତରେ?
ନିହାତି ଭାବରେ ଦେଖନ୍ତୁ, ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଆମେ ବର୍ତ୍ତମାନ ଅଛୁ ଗିରିଙ୍ଗକେଲାର 1 ନମ୍ବର ବୁଥରେ ଅଛୁ। 6:30ଟାରୁ ଲୋକେ ଆସି, ଭୋଟର୍ସ ଆସି ଜଗିଛନ୍ତି। ମୁଁ ନିହାତି ଭାବରେ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଲୋକ ଲାଇନରେ ଅଛନ୍ତି ଓ ଯେଉଁ ପୋଲିଂ ଅଫିସର ରହିଛନ୍ତି, ପୋଲିଂ ଅଫିସରକୁ ତାଙ୍କର ପରିଚୟ ପତ୍ର ଦେଖାଇ ଏଠାରେ ଚାରି ଜଣଙ୍କର ପାଇଁ ମତଦାନ କରୁଛନ୍ତି। ତ ନିହାତି ଭାବରେ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ, ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନରେ ତିନୋଟି ବ୍ଲକର 6 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 53 ଜଣ ସରପଞ୍ଚ ଓ ସମିତି ମେମ୍ବର, 674 ଜଣ ୱାର୍ଡ ମେମ୍ବରଙ୍କ ପାଇଁ 1,94,769 ଜଣ ଭୋଟର୍ସ ତାଙ୍କର ମତ ସାବ୍ୟସ୍ତ କରିବେ। ତ ନିହାତି ଭାବରେ ଦେଖନ୍ତୁ, ତିନିଟି ବ୍ଲକର 691ଟି ବୁଥ୍ କରାହେଇଛି। ସେଥିମଧ୍ୟରୁ 276ଟି ସମ୍ବେଦନଶୀଳ ବୁଥ୍ ରହିଛି। ତ ନିହାତି ଭାବରେ ଲୋକଙ୍କ ମଧ୍ୟରେ, ଯେଉଁ ଭୋଟର୍ସ ରହିଛନ୍ତି ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। 6:30ଟାରୁ ଆସି ଲାଇନ୍ ଲାଗିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ନିଜର ମତ ସାବ୍ୟସ୍ତ କରିବେ, ନିଜର ଯେଉଁ ମନପସନ୍ଦର ପ୍ରାର୍ଥୀକୁ ସେମାନେ ଭୋଟ ଦେବେ। ଆମ ସାଙ୍ଗରେ ଅଛନ୍ତି ପ୍ରିଜାଇଡିଂ ଅଫିସର ମଧ୍ୟ ଅଛନ୍ତି। ଏଇ 1 ନମ୍ବର ବୁଥରେ କେତେ ଜଣ ଭୋଟ ମତଦାନ କରିବେ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଠି କେତେ ଜଣ ଭୋଟର୍ସ ମତଦାନ କରିବେ? ବର୍ତ୍ତମାନ ସୁଦ୍ଧା କେତେ ଯାଇଛି?
ଏଠାରେ ସାର୍ ଆମର 813 ଜଣ ଆଲଟେଡ଼ ହେଇଛନ୍ତି। ଯେହେତୁ ଭୋଟର ସଂଖ୍ୟା ଟିକେ ବେଶୀ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଦୁଇଟି ଭୋଟଦାନ କକ୍ଷ ବି କରାହେଇଛି। ଆଉ 6:30, ଆପଣ ଯେମିତି କହୁଥିଲେ, 6:30ରୁ ଲୋକମାନେ ରୁଣ୍ଡ ହେଇଛନ୍ତି। ଆଉ ଆମେ ଆଜି 7ଟାରୁ ଆରମ୍ଭ କରିଦେଇଛୁ। ସୁରୁଖୁରୁରେ କାମଟା ଚାଲିଛି ସାର୍।
ନିହାତି ଭାବରେ ଯାହା ପ୍ରିଜାଇଡିଂ ଅଫିସରଙ୍କ କହିବା ଅନୁସାରେ ସୁରୁଖୁରୁରେ ମତଦାନ ଚାଲିଛି। ମ୍ୟାଡ଼ାମ, ଆପଣ ଭୋଟ ଦେଇ ସାରିଲେଣି, କେମିତି ଲାଗୁଛି?
ଭଲ ଲାଗଲା।
ନିଜର ମନ ପସନ୍ଦର କ୍ୟାଣ୍ଡିଡେଟ୍?
ହଁ, ନିଜର ମନ ପସନ୍ଦରେ ଦିଆହେଲା।
ତ ନିହାତି ଭାବରେ ଜଣେ ଭୋଟର୍ସଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ କି ନିଜର ଯେଉଁ ମନ ପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ଚୟନ କରୁଛନ୍ତି। ମୁଁ କିଛି ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଲୋକଙ୍କର ଯେଉଁ ଭିଡ଼ ରହିଛି, ସକାଳୁ ଆସି ସେମାନେ ଦେଖନ୍ତୁ ଲାଇନରେ ଲାଗିଛନ୍ତି। ତ ନିହାତି ଭାବରେ ସମସ୍ତଙ୍କର ଯେଉଁ ମାସ୍କ କଥା କହିବା, ସମସ୍ତେ ମାସ୍କ ମଧ୍ୟ ପିନ୍ଧିଛନ୍ତି। ତ ନିହାତି ଭାବରେ ଜଣଙ୍କ ମଧ୍ୟରେ ଯେଉଁ ଭୋଟର୍ସ ରହିଛନ୍ତି ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତ ଭୋଟ ଦେଇକି ଯାଇଛନ୍, କେତେବେଳୁ ଆସିଛନ୍?
7 ବଜେ।
ନିଜର ମନ ପସନ୍ଦର କ୍ୟାଣ୍ଡିଡେଟ୍ କେ ଦେବେ, କେନ୍ତା ଲାଗୁଛି?
ଭଲ ଲାଗୁଛେ।
ଭଲ ଲାଗୁଛେ।
ପସନ୍ଦର କ୍ୟାଣ୍ଡିଡେଟ୍ କେ ଦେବେ?
ହଁ, ନିଜର ମନ ପସନ୍ଦର। 6:30 ବଜେନୁ ଆସିଛୁଁ ଆଉ ନିଜର ମନ ପସନ୍ଦର ଇଏ କି ଦମୁ, ମାନେ हमर ପଞ୍ଚାୟତ କେ ଯେନ୍ତା ସେ ଉନ୍ନତି କରିପାରୁ।
ତ ନିହାତି ଭାବରେ ଆମେ ଯାହା ଶୁଣୁଥିଲେ କି ନିଜ ମନ ପସନ୍ଦର କ୍ୟାଣ୍ଡିଡେଟ୍କୁ ଦେବେ। ଆଉ ଜଣେ ପୁରୁଷ ଭୋଟର୍ସ ଅଛନ୍ତି, କେମିତି ଲାଗୁଛି? ଆପଣ କେତେଟାରୁ ଆସିଛନ୍ତି?
ଭଲ ଲାଗୁଛି, 6ଟାରୁ ଅଛି।
ନିଜର ମନ ପସନ୍ଦର କ୍ୟାଣ୍ଡିଡେଟ୍ କେ ଦେବେ, କେମିତି ଲାଗୁଛି?
ଠିକ୍ ଲାଗୁଛି।
ତ ନିହାତି ଭାବରେ ଦେଖନ୍ତୁ, ଯାହା ଶୁଣୁଥିଲେ କି ନିଜ ମନପସନ୍ଦର କ୍ୟାଣ୍ଡିଡେଟ୍କୁ ସେମାନେ ଭୋଟ ଦେଇ ମତଦାନ ସାବ୍ୟସ୍ତ କରିବେ। ତ ନିହାତି ଭାବରେ ଦେଖନ୍ତୁ, ଭୋଟର୍ସଙ୍କ ମଧ୍ୟରେ ଟିକେ ଉତ୍ସାହ ଦେଖିବାକୁ ମିଳୁଛି କି 6:30ଟାରୁ ସେମାନେ ଆସିକି ମତଦାନ କେନ୍ଦ୍ରରେ ସେମାନେ ନିଜର ମନପସନ୍ଦର କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ପାଇଁ ସେମାନେ 6:30ଟାରୁ ଆସିଛନ୍ତି।
ଆଚ୍ଛା ସୁଜିତ, ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରଙ୍କ ଭିତରେ ସେ ଉତ୍ସାହ ଟିକେ ଅଧିକ ପରିଲକ୍ଷିତ ହେଉଛି। ବିଭିନ୍ନ ଅଞ୍ଚଳରୁ ଆମେ ମଧ୍ୟ ପ୍ରତିକ୍ରିୟା ନେଉଛୁ, ମହିଳା ଭୋଟରମାନେ ବେଶ ଉତ୍ସାହିତ ଅଛନ୍ତି। ବିଶେଷ କରି ଯେଉଁମାନେ ପ୍ରଥମ ଥର ଭୋଟ ଦେଉଛନ୍ତି, ନୂଆ ଭୋଟର ଯେଉଁମାନେ ହେଇଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍କଣ୍ଠା ଅଛି ଏଇ ଭୋଟ ଦାନକୁ ନେଇ। ସୁରକ୍ଷା ବ୍ୟବସ୍ଥା କ'ଣ କେମିତି ଦେଖୁଛନ୍ତି ବୁଥରେ?
ନିହାତି ଭାବରେ ଦେଖନ୍ତୁ, 6:30ରୁ ଯେଉଁ ଆସିଛନ୍ତି, 6:30ଟାରୁ ଆସିବା ପରେ ଆମେ ଦେଖିଥିଲୁ କି ଯେତିକି ପୁରୁଷ ଭୋଟର୍ସ ରହିଛନ୍ତି ତାଙ୍କ ଅପେକ୍ଷା ଦୁଇ ଗୁଣା ମହିଳା ଭୋଟର୍ସ ମାନଙ୍କର ଲାଇନ୍ ଦେଖିବାକୁ ମିଳିଥିଲା। ତ ନିହାତି ଭାବରେ ମୁଁ ଦେଖାଇବା ପାଇଁ ଚାହିଁବି, ଲାଇନ୍ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଅନେକ ସଂଖ୍ୟାରେ ଏଠାରେ ଦେଖନ୍ତୁ ମହିଳାମାନେ ହିଁ ଲାଇନ୍ ତାଙ୍କର ବେଶୀ ଅଛି। ତ ନିହାତି ଭାବରେ ଯେଉଁ ନୂଆ ଭୋଟର୍ସ ବି ରହିଛନ୍ତି, ନୂଆ ଭୋଟର୍ସଙ୍କର ମଧ୍ୟ ତାଙ୍କର ଉତ୍ସାହ ଅଛି କି ପ୍ରଥମ ଥର ପାଇଁ ସେମାନେ ଭୋଟ ଦେବେ, ଭୋଟ ଦେବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଆଉ ଜଣେ ମହିଳା ଭୋଟର ଅଛନ୍ତି, ତାଙ୍କ ଛୁଆକୁ ମଧ୍ୟ ସେ ଧରିକି ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆପଣ କେତେଟାରୁ ଆସିଛନ୍ତି?
7 ବଜେରୁ, 6:40ରୁ।
ଦେଖନ୍ତୁ, ସେ କହୁଛନ୍ତି ନିଜ ଛୁଆକୁ ଧରିକିରି ଆସିଛନ୍ତି, 6:40ରୁ ସେମାନେ ଆସିକି ଲାଇନରେ ଲାଗିଛନ୍ତି। ତ ନିହାତି ଭାବରେ ତାଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି କି ସେମାନେ ନିଜର ଯେଉଁ ମନପସନ୍ଦର ପ୍ରାର୍ଥୀ ରହିଛନ୍ତି, ମନପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ଚୟନ କରିବେ, ତାଙ୍କ ସପକ୍ଷରେ ମତଦାନ କରିବେ।
ଆଚ୍ଛା ସୁଜିତ, ବୁଥରେ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି?
ନିହାତି ଭାବରେ ମୁଁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଜଣେ ପୋଲିସ କର୍ମଚାରୀ ଦୁଆର ମୁହଁରେ ଜଣେ ପୋଲିସ କର୍ମଚାରୀ ରହିଛନ୍ତି ଓ ଦୁଇ ଜଣ ପୋଲିଂ ଅଫିସର, ଜଣେ ପ୍ରିଜାଇଡିଂ ଅଫିସର ରହିଛନ୍ତି। ତ ନିହାତି ଭାବରେ ଯେଉଁ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବରେ କରାଯାଉଛି କି ଏଠାରେ ଯେମିତି ଭାବରେ ସୁରୁଖୁରୁରେ ମତଦାନ କରାଯିବ ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି।
ବିଲକୁଲ, ଯେହେତୁ ଦିନ 1 ପର୍ଯ୍ୟନ୍ତ ମତଦାନ ଚାଲିବ, ମତାଧିକାର ସେମାନଙ୍କର ସାବ୍ୟସ୍ତ କରିବେ ଭୋଟର, ତ ଆଶା ରହୁଛି କି ପରସେଣ୍ଟେଜ ଟିକେ ଭଲ ଆସିପାରେ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ପ୍ରଥମ ପର୍ଯ୍ୟାୟରେ ଯାହା ମତଦାନ ହେଇଥିଲା, ତା ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ 2ରୁ 3% ଅଧିକ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେହିପରି ଭାବରେ 2ରୁ 3% ଅଧିକ ମତଦାନ ହେଇଥିଲା। ତ ନିହାତି ଭାବରେ ଆଜିକାର ଯଦି କଥା କହିବା, ଆଜି ମଧ୍ୟ ସେହିପରି ଯାହା ଅନୁମାନ କରାଯାଉଛି କି ଆଜି ମଧ୍ୟ 2ରୁ 3% ଭୋଟ ମତଦାନ ଅଧିକ ଆସିବ ବୋଲି ଯାହା ଅନୁମାନ କରାଯାଉଛି। ତ ନିହାତି ଭାବରେ ଏଠି ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି କି ଯେତିକି ବି ମଧ୍ୟ ମତଦାନ ହେଇଛି, ସେଥିମଧ୍ୟରୁ ମହିଳାମାନଙ୍କର ସଂଖ୍ୟା ଅଧିକ ଅଛି। ମହିଳାମାନଙ୍କର ମଧ୍ୟରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି କି ମହିଳାମାନେ ଅଧିକ ମାତ୍ରାରେ ଆସୁଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ। ତ ନିହାତି ଭାବରେ ଆମେ କହିପାରିବା କି ପୁରୁଷ ଅପେକ୍ଷା ମହିଳାମାନଙ୍କର ଯେଉଁ ମତଦାନ କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ଟିକେ ବେଶୀ ଅଛି କହିକି ଆମେ କହିପାରିବା।